କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଲୁଟେରା ଆତଙ୍କ କୋକିଆ ଭୟ ସୃଷ୍ଟି କରିଛି। ଦିନ ଦିପହରେ ଲୁଟେରା ଖେଳାଉଛନ୍ତି ଆତଙ୍କ, ଯାହାଫଳରେ ଲୋକମାନେ ଭୟଭୀତ ହେବା ସହିତ ଘରୁ ପାଦ କାଢ଼ିବାକୁ ସୁରକ୍ଷିତ ମାନୁନାହାନ୍ତି। ଗତ କିଛିଦିନ ତଳେ ଗୋଳାବନ୍ଧ ଛକ ନିକଟରେ ଜଣେ ଜନସେବା କେନ୍ଦ୍ର ବ୍ୟକ୍ତିଙ୍କୁ ବନ୍ଧୁକ ଦେଖାଇ ମୋଟର ସାଇକେଲ ଡିକି ଭାଙ୍ଗି 10,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିବା ବେଳେ ଭୀମକାଣ୍ଡ ଜନସେବା କେନ୍ଦ୍ରର କର୍ମଚାରୀଙ୍କଠାରୁ 80,500 ଟଙ୍କା ଲୁଟ୍ ଅଭିଯୋଗ ହୋଇଥିବା ସାମ୍ନାକୁ ଆସିଥିଲା। ଆଜି ପୁଣି ତେଲକୋଇ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦିନ ଦିପହରେ ଆକୁଲ ସାପ୍ତାହିକ ହାଟରେ ଦୁଇ ଜଣ ମୁଖାପିନ୍ଧା ବ୍ୟକ୍ତି ଏକ କଳା ପଲସର ମୋଟର ସାଇକେଲ ଯୋଗେ ଆସି ଏକ ଦୋକାନୀକୁ ବନ୍ଧୁକ ଦେଖାଇବା ସହିତ ଦୁଇ ଜଣଙ୍କୁ ଭୁଜାଇରେ ହାଣି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଖବର ସାମ୍ନାକୁ ଆସିଛି। ଗୁରୁତର ଦୁଇ ଜଣ ବ୍ୟକ୍ତି ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନ ଗୋଳାଗାଡ଼ିଆ ଗ୍ରାମର ଶରତ ସାହୁ, ସାନ ଭାଇ ଭାରତ ସାହୁ ବୋଲି ସୂଚନା ମିଳିଛି। ଗୁରୁତର ଦୁଇ ଆହତଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପ୍ରଥମେ ସିରିଗଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ଜଣକ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଯାହା ଜଣାପଡ଼ୁଛି, ତେଲକୋଇ ପୋଲିସର ଦୁର୍ବଳତା ସ୍ପଷ୍ଟ ଜଣାଛି ଲୁଟେରା ଗ୍ୟାଙ୍ଗ ଦଳକୁ। ବାରମ୍ବାର ତେଲକୋଇ ଅଞ୍ଚଳରେ ଲୁଟେରା ଆତଙ୍କରାଜ ଚଳାଇ କାୟା ବିସ୍ତାର କରିଛି। ତେବେ ଦୁଃଖର ବିଷୟ ଯେ ପୋଲିସ ଡିପାର୍ଟମେଣ୍ଟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି। ଯେତେ ଦରଖାସ୍ତ କାମରେ ଆସୁନି, ବ୍ୟର୍ଥରେ ଯାଉଛି ସରକାରୀ ଟଙ୍କା। ତେଲକୋଇ ପୋଲିସ ପ୍ରତି ବିଶ୍ୱାସ ଏବଂ ଭରସା ତୁଟି ଯାଉଛି ତେଲକୋଇ ଅଞ୍ଚଳର ବାସିନ୍ଦାଙ୍କର, କାହିଁକିନା ତେଲକୋଇ ପୋଲିସର ସ୍ଥାଣୁତା ସମସ୍ତଙ୍କ ନଜର ଆସିଲାଣି। ତେଲକୋଇରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।